ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ନିମଡ଼ିହି ଗ୍ରାମରେ ସମାପନ ହୋଇଛି ଶାନ୍ତି ଶୃଙ୍ଖଳାର ସହିତ ବାହୁଡା଼ ଯାତ୍ରା। ଅପରାହ୍ନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଦିଅଙ୍କ ମଙ୍ଗଳ ଆରତୀ, ମଇଲମ, ଅବକାଶ ନୀତି, ଦ୍ୱାରପାଳ ପୂଜା, ବେଶ ପୂଜା, ମଙ୍ଗଳାପନ୍ନ ପରେ ଛେରା ପହଁରା କାର୍ଯ୍ୟ କରାଯାଇ ତିନି ଦିଅଙ୍କୁ ରଥାରୂଢ଼ କରାଯାଇଥିଲା। ପ୍ରଥମେ ଛେରା ପହଁରା କାର୍ଯ୍ୟ କରାଯାଇଥିଲା। ପରେ ପରେ ଶହ ଶହ ଭକ୍ତଙ୍କ ଗ୍ରହଣରେ ବାହୁଡା଼ ଯାତ୍ରା ଆରମ୍ଭ ହୋଇଥିଲା। ମାଉସୀମା ମନ୍ଦିରରୁ କୀର୍ତ୍ତନ ଭଜନ ସହିତ ଝିପିଝିପି ବର୍ଷାରେ ରଥ ଟଣାଯାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ମୁଖ୍ୟ ପୂଜକ ଆନନ୍ଦ ଚନ୍ଦ୍ର ପତି, କ୍ଷେତ୍ରବାସୀ ପତି, ବାପୁଜୀ ପତି, ବିକି ପତି, ଚିନୁ ସାହୁ, ଚିତ୍ତରଞ୍ଜନ ସାହୁ, ଚତୁର୍ଭୁଜ ସାହୁ, ପଞ୍ଚାନନ ସାହୁ, ସମୀର ସାହୁ, ଟିକନ ସାହୁ, ମୀନ ସାହୁ, ସିପୁନ ସାହୁ, ଅରୁଣ ସାହୁ ଆହୁରି ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ କରୁଥିବା ଏବଂ ଗ୍ରାମର ସମସ୍ତ କାଳିଆ ଭକ୍ତ ସହଯୋଗ କରିଥିଲେ। ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଅର୍ଥାତ୍ ରଥଯାତ୍ରା ପ୍ରାରମ୍ଭରୁ ପ୍ରତ୍ୟେକ ଦିନ ହେଉଅଛି। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।